ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଉତ୍ତରପ୍ରଦେଶରେ ଅଖିଳେଶଙ୍କ ସମାଜବାଦୀ ପାର୍ଟି ଏବଂ ମାୟାବତୀଙ୍କ ବହୁଜନ ସମାଜବାଦୀ ପାର୍ଟି ହାତ ମିଳାଇବାକୁ ଯାଉଛନ୍ତି। ସେପଟେ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ଗୋଟିଏ ଟେବୁଲରେ ବସି ଶାନ୍ତି ପାଇଁ କଥାବାର୍ତ୍ତା ଆରମ୍ଭ କରିଛନ୍ତି। ଦୁଇଟି ଘଟଣା ଭିତରେ ସମାନତା କ'ଣ ରହିଛି, ମାନେ କମନ ଲାଇନ୍ କ'ଣ ରହିଛି? ଠିକ୍ ସେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଗାଁ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। କାର୍ଯ୍ୟକ୍ରମ ରହିଛି ଆମ ଗାଁରେ ଆମ ମୁଖ୍ୟମନ୍ତ୍ରୀ। ଉପର ଦୁଇଟି ଘଟଣା ସହିତ ରାଜ୍ୟ ସରକାରଙ୍କର ଏହି କାର୍ଯ୍ୟକ୍ରମ ଭିତରେ କିଛି ସମାନତା ରହିଛି କି? ଖବରକୁ ଟିକେ ଖୋଲିବା। ବିଶ୍ୱ ରାଜନୀତିର ନର୍ଥ ଆଉ ସାଉଥ ପୋଲ ଏକାଠି ବସି କଥା ହେଇଛନ୍ତି। ଦକ୍ଷିଣ କୋରିଆର ପ୍ରତିନିଧି ଉତ୍ତର କୋରିଆର ଦୁର୍ଦ୍ଦଶ ଶାସକ କିମ୍ ଜଙ୍ଗ ଉନ୍ଙ୍କୁ ସାକ୍ଷାତ କରିଛନ୍ତି। କଥା ଆଗକୁ ବଢ଼ିବାକୁ ଯାଉଛି, କାରଣ ମଝିରେ ଅଛି ଆମେରିକା। ଆମେରିକାର କିଛି ସର୍ତ୍ତ ରହିଛି, ଉତ୍ତର କୋରିଆ ସର୍ତ୍ତକୁ ନା କହିଛି, ତଥାପି ଲାଗୁଛି କଥା ଆଗକୁ ବଢ଼ିବ। ଉତ୍ତରପ୍ରଦେଶରେ ସେଇ ଅବସ୍ଥା। ହଁ ନା ଭିତରେ ଦୁଇ କଟ୍ଟର ବିରୋଧୀ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି ଏକାଠି ଉପନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, କାରଣ ସେଠି ମଝିରେ ବିଜେପି ଅଛି। ରାଜ୍ୟରେ ଦୁଇଟି ଲୋକସଭା ଆସନ ପାଇଁ ଉପନିର୍ବାଚନ ହେବ, ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ ଆସନ, କାରଣ ଗୋରଖପୁର ଆସନ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଫୁଲପୁର ଆସନ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଛାଡ଼ିବା ପରେ ଖାଲି ରହିଛି। ତେଣୁ ଦୁଇଟି ଯାକ ବିଜେପି ପାଇଁ ଇଜ୍ଜତର ପ୍ରଶ୍ନ। ଏତିକି ବେଳେ ଏମାନେ ଏକାଠି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଉତ୍ତରପ୍ରଦେଶ ରାଜନୀତି ଭଳି ଜାତୀୟ ରାଜନୀତିରେ ମଧ୍ୟ ଗୋଟିଏ ତୃତୀୟ ବିକଳ୍ପ ତିଆରି ହେବା ଆରମ୍ଭ ହୋଇଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଗୋଟେ ନ୍ୟାସନାଲ ଫ୍ରଣ୍ଟ କଥା ଉଠାଇଛନ୍ତି। ସେ ଅଣକଂଗ୍ରେସ ଏବଂ ଅଣ ବିଜେପି ମୋର୍ଚ୍ଚାର ସଂକେତ ଦେଇଛନ୍ତି। ୟାର ମୂଳ କାରଣ ହେଉଛି ମଝିରେ ବିଜେପି ହିଁ ଅଛି। ଏସବୁ ଭିତରେ ଆମ ଗାଁରେ ଆମ ମୁଖ୍ୟମନ୍ତ୍ରୀ ପ୍ରବେଶ କରିଛନ୍ତି, ମାନେ ଏକମାତ୍ର ଉଦ୍ଦେଶ୍ୟ ହେଉଛି ୟା ଭିତରେ କେହି ତୃତୀୟ ଯେମିତି ନ ପଶୁ, ତାହା ହିଁ ଏହି କାର୍ଯ୍ୟକ୍ରମର ରାଜନୈତିକ ଉଦ୍ଦେଶ୍ୟ ବୋଲି ଆମେ ଧରିପାରିବା। ତିନୋଟି ଯାକ ଘଟଣାରେ ଥାର୍ଡ ବା ତୃତୀୟର ଗୁରୁତ୍ୱ ବେଶୀ ମନେ ହେଉଛି। ଆଜିର ବଡ଼ ଖବର ୟା ଉପରେ ଆଲୋଚନା କରିବା, ଯିବା ଖବର ଭିତରକୁ। ବଦଳୁଛି ସମୀକରଣ, ନର୍ଥ ପୋଲ ସାଉଥ ପୋଲକୁ ଏକାଠି କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ମାନେ ଦୁଇ ବିପରୀତମୁଖୀ ରାଷ୍ଟ୍ର ସାଉଥ କୋରିଆ ଏବଂ ନର୍ଥ କୋରିଆ ଭିତରେ ଆରମ୍ଭ ହେବାକୁ ଯାଉଛି କଥାବାର୍ତ୍ତାର ସିଲସିଲା। ଦକ୍ଷିଣ କୋରିଆର ରାଷ୍ଟ୍ରପତି ମୁନ୍ ଜେ ଉନ୍ଙ୍କ ପରାମର୍ଶରେ ଉତ୍ତର କୋରିଆର କ୍ୟାପିଟାଲ ପ୍ୟୋଙ୍ଗୟାଙ୍ଗ ଯାଉଛନ୍ତି 5 ଜଣିଆ ପ୍ରତିନିଧି ଦଳ। ଏହି ଟିମ୍ ଉତ୍ତର କୋରିଆର ତାନାଶାହୀ ଶାସକ କିମ୍ ଜଙ୍ଗ ଉନ୍ଙ୍କୁ ଭେଟିବ। ଦୁଇ ଦେଶ ଭିତରେ ଥିବା ତିକ୍ତତା ଦୂର କରିବା ପାଇଁ ଆଲୋଚନା ହେବ। ତେବେ ତୃତୀୟ ପ୍ରଶ୍ନକୁ ଏଡ଼ାଇବାକୁ ଏଭଳି ପ୍ରୟାସ ହେଉଛି ବୋଲି ଆମେ କହିପାରିବା। ମାନେ ତୃତୀୟ ବିଶ୍ୱଯୁଦ୍ଧ ଏଡ଼ାଇବା ଲାଗି ଚାଲିଛି ଏହି ଚେଷ୍ଟା, କାହିଁକି ନା ଉଭୟ ଦେଶ ଭିତରେ ପରମାଣୁ ହତିଆର ନେଇ ୱାଶିଂଟନ ଓ ପ୍ୟୋଙ୍ଗୟାଙ୍ଗ ଭିତରେ ଯେଉଁ ଶତ୍ରୁତା ରହିଛି ତାକୁ କିଭଳି ପ୍ରଶମିତ କରାଯାଇପାରିବ ସେଇଥିପାଇଁ ଚେଷ୍ଟା କରାଯାଉଛି। ଏମିତିରେ ଏହି ସାକ୍ଷାତକୁ ନେଇ କଣ ରହିଛି ତୃତୀୟ ପ୍ରଶ୍ନର ଗୁରୁତ୍ୱ, ଦେଖିବା ଏହି ରିପୋର୍ଟରେ।
ସିଓଲରୁ ପିଓଙ୍ଗୟାଙ୍ଗ ମାତ୍ର 161 କିଲୋମିଟର ଦୂର। ମାତ୍ର ଏହି କିଛି କିଲୋମିଟରର ଦୂରତା କିଛି ବର୍ଷ ଭିତରେ ଦୁଇ ଦେଶ ପାଇଁ ହୋଇଯାଇଛି ଯୋଜନ ଯୋଜନର ଦୂରତ୍ୱ। ଗୋଟିଏ ନାଁ ଅଲଗା ହୋଇଯାଇଛି ଦକ୍ଷିଣ ଆଉ ଉତ୍ତର ଭିତରେ, ଆଉ ଏତେ ଅଲଗା ଯେ ଜଣକ କଥା କହିଲେ ଆଉ ଜଣକର ନାହି ଡେଉଁଛି। ଜଣେ ପରମାଣୁ ବୋମାର ଧମକ ଦେଲେ ଆଉ ଜଣେ ଦେଉଛି ହାଇଡ୍ରୋଜେନ ବୋମାର ଧମକ। ହେଲେ ଦୁଇ ଦେଶକୁ ଘେରି ରହିଥିବା ତିନୋଟି ସମୁଦ୍ରର ପାଣି ଏବେ ହଲଚଲ ହେବା ଭଳି ଲାଗୁଛି, ଆଉ ଏହାର କାରଣ ହେଉଛି ତୃତୀୟ ପ୍ରଶ୍ନ। ତୃତୀୟ ସମ୍ପର୍କରେ ଏମିତିରେ ବିଶ୍ୱର ଶେଷ ସମୟକୁ ନେଇ ଭବିଷ୍ୟବାଣୀ କହୁଛି କି ଇସ୍ରାଏଲର ଥାର୍ଡ ଟେମ୍ପୁଲ ବା ତୃତୀୟ ମନ୍ଦିର ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଇତିହାସ ମଧ୍ୟ କହୁଛି କି ଦେଶୀୟ, ଜାତୀୟ କି ଅନ୍ତର୍ଜାତୀୟ ରାଜନୀତିରେ ଥାର୍ଡ ପାର୍ଟି ମାନେ ତୃତୀୟ ଲୋକ ବା ଚରିତ୍ରର ଗୋଟେ ଐତିହାସିକ ଭୂମିକା ରହିଛି, ଏବଂ ଯେଉଁମାନେ ଥାର୍ଡ ଗ୍ରେଡରେ ପାସ୍ କରନ୍ତି ସେମାନଙ୍କର ବାପା ମା ଏଭଳି ଘଟଣାକୁ ହୁଏତ ଓଭରଲୁକ୍ କରିଯାଇପାରନ୍ତି, କିନ୍ତୁ ଯେଉଁମାନେ ବିଶେଷଜ୍ଞ ସେମାନେ କହନ୍ତି କି ଯେଉଁମାନେ ତୃତୀୟ ହେଉଛନ୍ତି ସେମାନେ ନିଶ୍ଚିତ ଭାବେ ନଖ ଖାଇଥିବେ ଯେଉଁଦିନ ପ୍ରଥମ ସ୍କୁଲକୁ ଯାଇଥିବେ। ନ୍ୟୁଟନଙ୍କର ଥାର୍ଡ ଲ ସହିତ ତୃତୀୟ ସ୍ଥାନ କେତେ ମହତ୍ୱପୂର୍ଣ୍ଣ ତାହା ତ ଦ ଗ୍ରେଟ୍ ଗୁଡ୍ ପ୍ଲେସ୍ ବହିରେ ଲେଖିଛନ୍ତି ଜଣେ ବିଦେଶୀ ଲେଖକ। ଆଉ ଏଠି ଯେତେବେଳେ ତୃତୀୟ ପ୍ରଶ୍ନ କଥା ଆସୁଛି ସେତେବେଳେ କୁମେରୁ ଆଉ ସୁମେରୁ ହୋଇ ବିପରୀତ ମୁଖ ସରଳରେଖା ପାଲଟି ଯାଇଥିବା ଦୁଇ ଦେଶ ଉତ୍ତର ଆଉ ଦକ୍ଷିଣ କୋରିଆ ଧୀରେ ଧୀରେ ପାଖକୁ ଆସିବା ଭଳି ମନେ ହେଉଛି। ଆଉ ମଝିରେ ଅଛି ଆମେରିକା। ତେବେ ଦୁଇ ଦେଶ ନିକଟତର ହେବାକୁ ଆମେରିକା ପସନ୍ଦ କରିବ କି ନା, ତାହା ଅଲଗା କଥା। ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ନାସ୍ତିକ ଦେଶ ଚାଇନା ସହ ଉତ୍ତର କୋରିଆ ଆଉ ଆମେରିକାର ସମ୍ପୃକ୍ତି ସମ୍ପର୍କରେ 1600 ଶତାବ୍ଦୀରେ ଫ୍ରାନ୍ସର ଭବିଷ୍ୟବକ୍ତା ନାଷ୍ଟ୍ରଡମ୍ସଙ୍କର ଭବିଷ୍ୟବାଣୀ ସତ ହେବ କି ନା, ସେ କଥା ମଧ୍ୟ କହିହେବ ନାହିଁ। ଆଜିକା ତାରିଖରେ ଯାହା ଦେଖିବାକୁ ମିଳିଛି, ତାହା ବିଶ୍ୱବାସୀଙ୍କୁ ଚମକାଇ ଦେବା ଭଳି ହିଁ ଯଥେଷ୍ଟ। ସୋମବାର ଦକ୍ଷିଣ କୋରିଆର ରାଷ୍ଟ୍ରପତି ମୁନ୍ ଜେ ଇନ୍ଙ୍କର ପରାମର୍ଶରେ ପ୍ୟୋଙ୍ଗୟାଙ୍ଗ ଯାଉଛନ୍ତି ଗୋଟେ 5 ଜଣିଆ ଟିମ୍। ଏହି ଟିମ୍ ଉତ୍ତର କୋରିଆର ଡିକ୍ଟେଟର କିମ୍ ୟୋଙ୍ଗ ଉନ୍ଙ୍କୁ ଭେଟିବେ। ଦୁଇ ଦେଶ ଭିତରେ ଥିବା ତିକ୍ତତା ଦୂର କରିବା ନେଇ ଆଲୋଚନା ମଧ୍ୟ କରିବେ। ୟା ଆଗରୁ ଦକ୍ଷିଣ କୋରିଆରେ ଆୟୋଜିତ ଏକ ସମାରୋହରେ ଭାଗ ନେବା ପାଇଁ ଉତ୍ତର କୋରିଆର ତାନଶାହ କିମ୍ ୟୋଙ୍ଗ ତାଙ୍କ ଭଉଣୀକୁ ପଠାଇଥିଲେ ଏବଂ ଗୋଟିଏ ଟେବୁଲରେ ଦୁଇ କୋରିଆ ବସିବା ଆଗ୍ରହରେ ଦକ୍ଷିଣ କୋରିଆ ରାଷ୍ଟ୍ରପତିକୁ ଆମନ୍ତ୍ରଣ ମଧ୍ୟ କରିଥିଲେ କିମ୍ ୟୋଙ୍ଗ, ଯାହାର ପ୍ରଭାବ ସୋମବାର ଦେଖିବାକୁ ମିଳିଛି। ତେବେ ଦୁଇ ଦେଶ ଭିତରେ ଥିବା ଖରାପ ସମ୍ପର୍କକୁ ସୁଧାରିବା ପାଇଁ ସିନା କଥାବାର୍ତ୍ତା ହେବ, କିନ୍ତୁ ଏସବୁ ଭିତରେ ରହିଛି ତୃତୀୟ ପ୍ରଶ୍ନ। ମାନେ ତୃତୀୟ ବିଶ୍ୱଯୁଦ୍ଧକୁ ଏଡ଼ାଇବା ପାଇଁ ଏହି ଟିମ୍ ଉଦ୍ୟମ କରିବ ଏବଂ ପରମାଣୁ ହତିଆର ନେଇ ୱାଶିଂଟନ ଓ ପ୍ୟୋଙ୍ଗୟଙ୍ଗ ଭିତରେ ଯେଉଁ ଶତ୍ରୁତା ରହିଛି, ତାକୁ ମିତ୍ରତାରେ ବଦଳାଇବା ପାଇଁ ଚେଷ୍ଟା କରିବ। ଅର୍ଥାତ୍ ଗୋଟେ କଥା ସ୍ପଷ୍ଟ କି ସବୁକିଛି ଭିତରେ ଏଠି ତୃତୀୟ ପ୍ରଶ୍ନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଉ ସେ ପ୍ରଶ୍ନ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଏବଂ ତୃତୀୟ ପକ୍ଷ ଆମେରିକାକୁ ନେଇ। Bureau report, news 7।
ଏଠି ତୃତୀୟ ପ୍ରଶ୍ନ ଅର୍ଥାତ୍ ତୃତୀୟ ବିଶ୍ୱଯୁଦ୍ଧକୁ ଏଡ଼ାଇବାକୁ ଖେଳ ଆଳରେ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ଭିତରେ ସମଝୋତାର ପ୍ରୟାସ ଆରମ୍ଭ ହୋଇଛି। ଠିକ୍ ସେମିତି କିଛି ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ରାଜନୀତିରେ। ଦୀର୍ଘ 25 ବର୍ଷ ଧରି ୟୁପି ପଲିଟିକ୍ସର ଦୁଇ ବିପରୀତମୁଖୀ ଦଳ ଏବେ ଏକାଠି ଦେଖିବାକୁ ମିଳିବେ। ଏବେ ସାଇକେଲ ଉପରେ ସବାର ହେବାକୁ ଯାଉଛି ହାତୀ, ମାନେ ଅଖିଳେଶଙ୍କ ସମାଜବାଦୀ ପାର୍ଟି ଏବଂ ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ଭିତରେ ସମଝୋତା ହେବାକୁ ଯାଉଛି। ଏଠି ବି ସେଇ ଏକା ପ୍ରଶ୍ନ, ଅର୍ଥାତ୍ ତୃତୀୟ ପ୍ରଶ୍ନ ହେଉଛି ବିଜେପି। ବିଜେପିର ବଢୁଥିବା ଶକ୍ତିର ପ୍ରତିରୋଧ କରିବାକୁ ଚାଲିଛି ଚେଷ୍ଟା। ଖାଲି ୟୁପିରେ କାହିଁକି, ଜାତୀୟ ରାଜନୀତିରେ ମଧ୍ୟ ଏମିତି କିଛି ସମୀକରଣ ତିଆରି ହେବାକୁ ଥିବା ନଜରକୁ ଆସୁଛି।
ପଛରେ ପଡ଼ିଗଲା ସବୁ ସମୀକରଣ, ଭୁଲ ହେଇଗଲା ସବୁ ଅଙ୍କ। ନା ଧର୍ମ କାର୍ଡ ଚାଲିଲା, ନା କାମ ଦେଲା ଜାତିମନ୍ତ୍ର। ନର୍ଥ ଇଷ୍ଟ ଯେଉଁଠି ପଙ୍କର ନାମନିଶାନ ନଥିଲା, ସେଠି ବି ପଦ୍ମ ଫୁଟିଲା।
तालियों के गड़गड़ाहट द्वारा अभिनंदन करिए मित्रों। माननीय प्रधानमंत्री, सारा फोकस वास्तुशास्त्री नॉर्थ ईस्ट को केंद्र में रखते हुए मकान की रचना का करते हैं। मतलब कि एक बार नॉर्थ ईस्ट ठीक हो गया तो पूरी इमारत ठीक हो जाती है। भाइयों बहनों, आज मुझे खुशी इस बात की है कि मेरे देश का नॉर्थ ईस्ट आज विकास की इस यात्रा का शायद देश में नेतृत्व करने के लिए आगे आया है।
ତ୍ରିପୁରାରେ 25 ବର୍ଷର ଲାଲକିଲ୍ଲା ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା, ଧରାଶାୟୀ ହୋଇଗଲା ବାମଦୁର୍ଗ। 59ରୁ 21ଟି ଆସନ ପାଇ ବି କଂଗ୍ରେସ ହାତରୁ ଖସିଗଲା ମେଘାଳୟ। ମାତ୍ର 2ଟି ସିଟ୍ ଜିତିଥିବା ବିଜେପି ନ୍ୟାସନାଲ ପିପୁଲ୍ସ ଫ୍ରଣ୍ଟ ଓ ଅନ୍ୟ ଆଞ୍ଚଳିକ ଦଳଙ୍କ ସହ ମେଣ୍ଟ କରି ମୌକା ମାରିନେଲା। ଆଉ ନାଗାଲ୍ୟାଣ୍ଡରେ ନ୍ୟାସନାଲ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ ପାର୍ଟି ବା ଏନ୍ଡିପିପି ସହ ମେଣ୍ଟ ବିଜେପିକୁ ଦେଇଛି ସଫଳତା। ଅର୍ଥାତ୍ ପୁରା ଇଷ୍ଟ ଇଣ୍ଡିଆରେ ବିଜେପିର ଜିତ୍ ବିରୋଧୀ ରାଜନୈତିକ ଦଳଗୁଡ଼ିକୁ ଏକାଠି ହେବାକୁ ମଜବୁର କରିଦେଇଛି। ଏମିତିରେ ପ୍ରଥମ ସ୍ୱର ଉଠିଛି ସାଉଥ ପୋଲରୁ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କେସିଆର ପୁଣି ଥରେ ଭିପି ସିଂଙ୍କର ସେହି ପୁରୁଣା ଫର୍ମୁଲାକୁ ଉଠାଇଛନ୍ତି, ଯେଉଁଥିରେ ଅଣକଂଗ୍ରେସ ଓ ଅଣ ବିଜେପି ଦଳକୁ ଏକାଠି ହେବାକୁ ଆହ୍ୱାନ ଦିଆଯାଇଛି।
I think it will emerge appropriately, appropriate time. 100% मैं कह रहा हूं खुल के, ये माइनस कांग्रेस माइनस बीजेपी ही होगा, इसमें कोई शक नहीं।
ଏମିତି କିଛି ଫର୍ମୁଲା ଆପଣାଇବାକୁ କେସିଆର ପ୍ରୟାସ ଆରମ୍ଭ କରୁଛନ୍ତି। ସେପଟେ ଏନ୍ଡିଏରେ ଟିଡିପିର ତିକ୍ତତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଇଏ ତ ଥିଲା ସାଉଥ ପୋଲର ଚିତ୍ର। ନର୍ଥ ପୋଲରେ ମଧ୍ୟ ସାମ୍ନାକୁ ଆସିଛି ସମାନ ଚିତ୍ର। ଭାରତୀୟ ସଂସଦକୁ ସବୁଠାରୁ ଅଧିକ ସାଂସଦ ପଠାଉଥିବା ଉତ୍ତରପ୍ରଦେଶରେ ବଦଳୁଛି ସମୀକରଣ। ଦୁଇ ବିପରୀତମୁଖୀ ପାର୍ଟି ଏସ୍ପି ଓ ବିଏସ୍ପି ଏବେ ସମଝୋତା କରିବାକୁ ଚିନ୍ତା କରୁଛନ୍ତି। ମାର୍ଚ୍ଚ 11ରେ ୟୁପିର ଗୋରଖପୁର ଏବଂ ଆହ୍ଲାବାଦର ଫୁଲପୁର ଲୋକସଭା ଆସନରେ ହେବାକୁ ଥିବା ଉପନିର୍ବାଚନରେ ମାୟାବତୀଙ୍କର ବହୁଜନ ସମାଜ ପାର୍ଟି ବିଏସ୍ପି ଏହାର ଚିରଶତ୍ରୁ ଅଖିଳେଶଙ୍କର ସମାଜବାଦୀ ପାର୍ଟି ଏସ୍ପି ସହ ହାତ ମିଳାଇବାକୁ ଠିକ୍ କରିଛି।
ଖୋଦ୍ ମାୟାବତୀ ଏଭଳି ଘୋଷଣା କରିଥିବା ବେଳେ ପୂର୍ବରୁ ଅଖିଳେଶ ମଧ୍ୟ କେଉଁଠି ନା କେଉଁଠି ବୁଆଙ୍କ ତାରିଫରେ ଏହାର ସଂକେତ ଛାଡ଼ିଛନ୍ତି।
पार्टी के लोग मेरे पूर्व में दिए गए दिशा निर्देशों के मुताबिक ही चलकर अब इन दोनों सीटों पर खासकर बीजेपी के उम्मीदवारों को हराने के लिए यहाँ सभी विरोधी पार्टियों में से जो मजबूत उम्मीदवार हैं, तो उन्हें ही अपना वोट देने वाले हैं।
बहुजन समाज पार्टी के नेता हैं, उनको मैंने एक रिश्ते से हमेशा सम्मान दिया है। हाँ, अगर सरकार के लिए जरूरत पड़ेगी तो देखिए, कोई नहीं चाहेगा कि उत्तर प्रदेश में राष्ट्रपति शासन लागू।
ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଅଣ କଂଗ୍ରେସ ଓ ଅଣ ବିଜେପି ସମୀକରଣକୁ ନେଇ ମୋର୍ଚ୍ଚା ଖୋଲିଲେ, ଆଉ ତାକୁ ସମର୍ଥନ କରିବାକୁ ଆଗେଇ ଆସିଲେଣି ଜଣକ ପରେ ଜଣେ ନେତା। ଏମାନଙ୍କ ଭିତରୁ ସବୁଠୁ ଆଗରେ ଅଛନ୍ତି ଏମ୍ଆଇଏମ୍ ନେତା ଅସାଦୁଦ୍ଦିନ ଓୱେସୀ।
उन्होंने बिल्कुल सही कहा है कि मुल्क में लोग बीजेपी के गवर्नेंस से परेशान हैं, कांग्रेस कोई वायबल ऑल्टरनेटिव बन नहीं पा रहा है और ना बन सकता। मैं शुरू से इस बात को कह रहा हूं कि रीजनल पार्टीज जब कभी भी आइंदा पार्लियामेंट के इलेक्शन होंगे, इनका एक बहुत बड़ा रोल होगा।
ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ଆରଜେଡି ମଧ୍ୟ ବିଜେପି ବିରୋଧରେ ଏଭଳି ମୋର୍ଚ୍ଚାକୁ ସମର୍ଥନ ଘୋଷଣା କଲେଣି।
भी अगर इस तरह का माने प्रयास होता है तो कोई भी समझदार आदमी उस प्रयास का स्वागत करता है। हम भी उनके इस बयान का समर्थन करते हैं तो और सामने हम इंतजार करेंगे कि उनका माने एजेंडा क्या है।
ପୁରା ଘଟଣାକୁ ଦେଖିଲେ ଏଇଆ ସ୍ପଷ୍ଟ ହେଉଛି ଯେ ଜାତୀୟ ରାଜନୀତିରେ ଏବେ ବଢୁଥିବା ବିଜେପିର କଦମ ରୋକିବା ଲାଗି ଆରମ୍ଭ ହୋଇଛି ପ୍ରୟାସ। ତୃତୀୟ ପ୍ରଶ୍ନର ଉତ୍ତର ଖୋଜିବାକୁ ଏକାଠି ହେଉଛନ୍ତି ବିରୋଧୀ ମଞ୍ଚ। Bureau report, news 7।
Third କ୍ୱେଶ୍ଚିନ୍କୁ ଏଡ଼ାଇବାକୁ ଚାଲିଛି ଉଦ୍ୟମ। ସେ ଥାର୍ଡ ୱାର୍ଲଡ ୱାର୍ ହେଇପାରେ କିମ୍ବା ହେଇପାରେ ଇଣ୍ଡିଆନ୍ ପଲିଟିକ୍ସରେ ଥାର୍ଡ ପାୱାର। ସବୁଠି ତୃତୀୟ ପ୍ରଶ୍ନକୁ ରୋକିବାକୁ ପ୍ରୟାସ ଆରମ୍ଭ ହୋଇଛି। ବଡ଼ ଖବର ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଓଡ଼ିଶା ରାଜନୀତିରେ ତୃତୀୟ ପ୍ରଶ୍ନ କ'ଣ ହେଇପାରେ।